ୱେଭର ମୁକାବିଲା ପାଇଁ ନୂଆ ଏସ୍ଓପି ପ୍ରସ୍ତୁତ କରିଛି ରାଜସ୍ବ ବିଭାଗ। ଏନେଇ ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂରେ ବୈଠକ କରିଛନ୍ତି ରାଜସ୍ବ ମନ୍ତ୍ରୀ। ଅଧିକ ଖରା ହେଉଥିବା ଜାଗାରେ ହିଟୱେଭ୍ ଆଶ୍ରୟସ୍ଥଳୀ ନିର୍ମାଣ କରିବେ ସରକାର। ସରକାରଙ୍କର ଏସ୍ଓପି ବାହାରେ ବି ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ କ୍ଷମତା ଦିଆଯାଇଛି। ନିୟମ ଅନୁସାରେ 11ଟାରୁ 3ଟା ଯାଏ ଅଧିକ ଖରା ହେଉଥିବାରୁ ସମସ୍ତେ ସତର୍କ ରହିବେ। ଯାତ୍ରୀ ଏବଂ ମାଲ ପରିବହନର ତଦାରଖ କରିବେ। ଯାତାୟାତରେ ରାସ୍ତାରେ ଡ୍ରାଇଭରଙ୍କ ପାଇଁ ବିଶ୍ରାମ, ଓଆରଏସ୍, ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ଫୋନ୍ ଆସିବାର 20 ମିନିଟ୍ରେ ପହଞ୍ଚିବାକୁ ଆମ୍ବୁଲାନ୍ସକୁ ନିର୍ଦ୍ଦେଶ ଦିଆଯାଇଛି। ଓଆରଏସ୍ ଏବଂ ପିଇବା ପାଣି ବ୍ୟବସ୍ଥା କରାଯିବ। ସ୍କୁଲ ଛୁଟି ପାଇଁ ଗଣଶିକ୍ଷା ବିଭାଗ ସହ ରାଜସ୍ବ ବିଭାଗ ସହ କଥା ସରିଛି। ଯେଉଁଠି ତାତି ବଢୁଛି, ସେଠି ସ୍କୁଲ ଛୁଟି କରିବା ପାଇଁ ଜିଲ୍ଲାପାଳଙ୍କୁ କ୍ଷମତା ଦିଆଯାଇଛି। ଅଂଶୁଘାତ ମୃତ୍ୟୁ ପାଇଁ ମିଳିବ କ୍ଷତିପୂରଣ। ରିପୋର୍ଟ ପାଇବାର 24 ଘଣ୍ଟାରେ ପଇସା ମିଳିବ। ହିଟୱେଭ୍ ଜାଗାରେ କୌଣସି ଗାଡ଼ି ଚାଲିଲେ କିମ୍ବା ଏସି ନଥିବା ଗାଡ଼ିରେ କାହାର ଅସୁବିଧା ହେଲେ ଦାୟୀ ରହିବେ ମାଲିକ।
ଆମେ ଜିଲ୍ଲାପାଳମାନଙ୍କୁ ଅଧିକୃତ କରିଦେଇଛୁ ଯେ ରାଜ୍ୟ ସରକାର ଦେଇଥିବା ଏସ୍ଓପି ବାହାରେ ଯଦି କୌଣସି ନିର୍ଦ୍ଦିଷ୍ଟ ପରିସ୍ଥିତିରେ ନିର୍ଦ୍ଦିଷ୍ଟ କୌଣସି ନିଷ୍ପତ୍ତି ନେବାର ଅଛି, ଜିଲ୍ଲାପାଳମାନେ ନେଇପାରିବେ। 11ଟା ଠାରୁ 3ଟା ପର୍ଯ୍ୟନ୍ତ ଏଇଟା ହେଉଛି ସବୁଠାରୁ ଗରମ ସମୟ। ଇଏ ସମୟ ଭିତରେ ଯେଉଁ ଗାଡ଼ି ସବୁ ପରିବହନ କରିଥାଏ, ଯାତ୍ରୀ ପରିବହନ ହେଉ କିମ୍ବା ମାଲ ପରିବହନ ହେଉ, ତାର ଉପରେ ଟେମ୍ପରେଚରର ଆଧାରରେ ରେଷ୍ଟ୍ରିକ୍ସନ୍ କରିବା ପାଇଁ ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ଆମ୍ବୁଲାନ୍ସ ଏବଂ ଫାୟାର ବ୍ରିଗେଡ଼ ସର୍ଭିସେସ୍ ମାନଙ୍କୁ ମଧ୍ୟ ସତର୍କ କରିଦିଆହେଇଛି, ଯେମିତି 20 ମିନିଟ୍ ଭିତରେ କୌଣସି ଜାଗାରେ ଆବଶ୍ୟକ ପଡ଼ିଲେ ସେମାନେ ପହଞ୍ଚି ପାରିବେ। ପୁରା ପ୍ରସ୍ତୁତ ଅଛୁ ଯେ ବିଗତ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ବିନା କ୍ଷୟକ୍ଷତିରେ ଆମେ ହିଟ୍ ୱେଭ୍ଟାକୁ ଓଡ଼ିଶାରେ ସଫଳତାର ସହିତ ସାମ୍ନା କରିବୁ। ସ୍କୁଲ କଲେଜ ଛୁଟି କରିବା ପାଇଁ ମଧ୍ୟ ରାଜସ୍ୱ ବିଭାଗ, ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ସାଙ୍ଗରେ କଥାବାର୍ତ୍ତା କରିଛି। ସବୁ ଜିଲ୍ଲାରେ ସମାନ ଟେମ୍ପରେଚର ନାହିଁ। ଯେଉଁ ଯେଉଁ ଜିଲ୍ଲାରେ ତାପମାନ ବଢ଼ି ବଢ଼ି ଯାଉଛି, ସେ ଜାଗାରେ ଆଇଏମ୍ଡି ପୂର୍ବ ଅନୁମାନ କରିଥିବା ପିରିୟଡ଼ ପର୍ଯ୍ୟନ୍ତ ସ୍କୁଲ ଆଉ କଲେଜକୁ ଆମେ ଆବଶ୍ୟକ ପଡ଼ିଲେ ବନ୍ଦ କରିବୁ।